ମୋ ବ୍ୟତୀତ କେବେ ହେଲେ ଅନ୍ୟ ପୁରୁଷର ତମେ ଅଙ୍ଗ ସ୍ପର୍ଶ କରିବ ନାହିଁ। ହେଲେ ତମେ ଆଜି କଣ କଲ ସୀତା? ତମେ ଆଜି ଏ କଣ କଲ? ସାମାନ୍ୟ ଗୋଟିଏ ରାକ୍ଷସର ପ୍ରତିଛବି ଅଙ୍କନ କରି ସ୍ୱାମୀ ସ୍ୱାମୀ କହି ଦୃଢ଼ ଆଲିଙ୍ଗନ କରି ତମେ ଆଜି ତାରି କୋଳରେ ଶୋଇଯାଇଛ। ଆଉ ମଧ୍ୟ ଅଯୋଧ୍ୟାର ପୁରପଲ୍ଲୀରେ ଡିଣ୍ଡିମ ବାଜୁଛି, ସୀତା ଅସତୀ, ସୀତା କଳଙ୍କିନୀ, ସୀତା ମୋର କଳୁଷିତ ହୋଇଯାଇଛି। କାହା କଥାକୁ ମୁଁ ବିଶ୍ୱାସ କରିବି? କାହା କଥାକୁ ବିଶ୍ୱାସ କରିବି? ଏକ ଦିଗରେ ଅଯୋଧ୍ୟାର ଜନପ୍ରଜା, ଅନ୍ୟ ଦିଗରେ ମୋର ସୀତା। ମୁଁ କାହା କଥାକୁ ବିଶ୍ୱାସ କରିବି? ଜନପ୍ରଜା, ସୀତା, ଏକ ଦିଗରେ ପ୍ରଜା। ହଁ, ଠିକ ମନେ ପଡ଼ିଛି, ନିଆଁ ନଥିଲେ କେବେ କେଉଁ ସ୍ଥାନରୁ ଧୂଆଁଟା ଉତ୍ପତ୍ତି ହୁଏ ନାହିଁ। ଏହାର ପ୍ରକୃତ ଗୂଢ଼ ତଥ୍ୟ ମୋତେ ନିଶ୍ଚୟ ସଂଗ୍ରହ କରିବାକୁ ହେବ। ଆଜ ରାତ ନିଶାର୍ଥରେ ମୋତେ ଆଜି ଅଯୋଧ୍ୟାର ପୁରପଲ୍ଲୀରେ ଅନ୍ଧାରୀ ବିଜେ କରିବାକୁ ହେବ। ରାତ ନିଶାର୍ଥରେ ଅନ୍ଧାରୀ ବିଜେ କରି ମୋତେ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ହେବ। ଆଉ ମଧ୍ୟ ଜାଣିବାକୁ ହେବ ସୀତା ମୋର ପ୍ରକୃତରେ ସତୀ ଆଉ ନା, ମୁଁ ବର୍ତ୍ତମାନ ଏ କ'ଣ କରିବାକୁ ଯାଉଥିଲି? ମୁଁ ଯଦି ଏହିଭଳି ପୋଷାକ ପରିଚ୍ଛଦରେ, ମାନେ ଅଯୋଧ୍ୟାର ସମ୍ରାଟ ହିସାବରେ ରାତ ନିଶାର୍ଥରେ ଅନ୍ଧାରୀ ବିଜେ କରି ଯେକୌଣସି ବ୍ୟକ୍ତି ମୋତେ ସନ୍ଦେହ କରିବେ, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଏପରି ରାତ ନିଶାର୍ଥରେ ଅନ୍ଧାରୀ ବିଜେ କରିବାର କାରଣ କ'ଣ? ନା, ମୋତେ ଗୋଟିଏ ମାୟା ବେଶ ଧାରଣ କରି ଆଜି ରାତ ନିଶାର୍ଥରେ ଅନ୍ଧାରୀ ବିଜେ କରିବାକୁ ହେବ। ଆଉ ମଧ୍ୟ ଅନ୍ଧାରୀ ବିଜେ କରି ମୋତେ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ହେବ, ଜାଣିବାକୁ ହେବ ସୀତା ମୋର ପ୍ରକୃତରେ ସତୀ ଆଉ କିଏ। ମୁଁ ଆଜି ଏ କଣ ଶୁଣିବାକୁ ପାଇଲି? ରାତ ନିଶାର୍ଥରେ ଅନ୍ଧାରୀ ବିଜେ କରି ମୁଁ ଯାହା ଶୁଣିବାକୁ ପାଇଲି, ଏହା କଣ ପ୍ରକୃତରେ ସତ୍ୟ? ତମେ ଆଜି କଣ କଲ ସୀତା? ତମେ ଆଜି ଏ କଣ କଲ? ସେ କଥା ଶୁଣିଲା ବେଳଠାରୁ ମନ ମଧ୍ୟରେ ମୋର ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତମେ ଆଜି କଣ କଲ ସୀତା? ତମେ ଆଜି ଏ କଣ କଲ? ସିତାଲୋ ଆଜି ଶୁଣିଲି କି ମୁହିଁ କଥା, ସିତାଲୋ ଆଜି ଶୁଣିଲି କି ମୁହିଁ କଥା। ଶୁଣି ଶୁଣି ତାହା ଚିତେ ଭ୍ରମୁଛି ମୋ ମଥା, ଶୁଣି ଶୁଣି ତାହା ଚିତେ ଭ୍ରମୁଛି ମୋ ମଥା। ସିତାଲୋ ଆଜି ଶୁଣିଲି କି ମୁହିଁ କଥା, ସିତାଲୋ ଆଜି ଶୁଣିଲି କି ମୁହିଁ କଥା। ରାତ ନିଶାର୍ଥରେ ଅନ୍ଧାରୀ ବିଜେ କରି ମୁଁ ଯାହା ଶୁଣିବାକୁ ପାଇଲି ସୀତା, ଏହା କଣ ପ୍ରକୃତରେ ସତ୍ୟ? ଶୁଣି ନୀଚ ଜାତି କଥା ବିଦାରି ହୁଏ ଛାତି, ଶୁଣି ନୀଚ ଜାତି କଥା ବିଦାରି ହୁଏ ଛାତି। ନାରୀକୁ ବିଶ୍ୱାସ କଲେ ନିଶାର୍ଥରେ ଅନ୍ଧାର ବିଜେ କରି ମୁଁ ଯାହା ଶୁଣିବାକୁ ପାଇଲି, ସାମାନ୍ୟ ଗୋଟେ ନୀତ ଅଛି ରଜକ ରଜକୀ ସେ କି ଧୋବା ଧୋବଣୀ, ସେ ପୁଣି ବାରମ୍ବାର କୁତ୍ସାଟାରେ କରନ୍ତି ମୋର ପ୍ରାଣପ୍ରିୟ ସୀତାଙ୍କ ନାମରେ। ସୀତା ଅସତୀ, ସୀତା କଳଙ୍କିନୀ, ସୀତା ଆଜି କଳୁଷିତା ହୋଇଯାଇଛି। କାହା କଥାକୁ ମୁଁ ବିଶ୍ୱାସ କରିବି? କାହା କଥାକୁ? କେବଳ ତମ ପରି ନାରୀକୁ ବିଶ୍ୱାସ କରି ସୀତା, ତା ନହୋଇଥିଲେ ଅଯୋଧ୍ୟାର ରାଜା ରାମଚନ୍ଦ୍ରକୁ ଏପରି ନିନ୍ଦା ସହିବାକୁ ପଡ଼ିନଥାନ୍ତା ସୀତା। ଏ ହୀନ ଜାତି ଯେମେ ଏ ଭାଷା ସେ କହିଲା, ନିଶ୍ଚୟ ଜାନକୀ ମତେ କଳଙ୍କ ସେ ହୋଇଲା, ନିଶ୍ଚୟ ଜାନକୀ ମତେ କଳଙ୍କ ସେ ହୋଇଲା। ଯେଉଁ ପବିତ୍ରତା ସୀତା ନାମରେ ଆଜି କଳଙ୍କ ରଚନା ହୋଇଛି, ସେ ଅପବିତ୍ର କଳୁଷିତା ସୀତାକୁ ମୁଁ ମୋର ଅଯୋଧ୍ୟା ରାଜପ୍ରାସାଦରେ ସ୍ଥାନ ଦେବି? ନା ନା, ପ୍ରଜାମାନଙ୍କର ମଙ୍ଗଳ ପାଇଁ ଏହାର ବିହିତ ପ୍ରତିକାର ମୋତେ ନିଶ୍ଚୟ କରିବାକୁ ହେବ। ସେ କୂଳଟା ରମଣୀ ଲୋଭେ ମୁଁ କିମ୍ପା ନର୍କେ ଯିବି, କୂଳଟା ରମଣୀ। ପାଇଲେ ରଜନୀ ସୀତା ମୁଁ ବନେ ବେଶିବି, କୂଳଟା ରମଣୀ। ଏ ରାତ୍ର ପାଇବା କ୍ଷଣି ସେ ଅସତୀ ବ୍ୟଭିଚାରୀ ସୀତାକୁ ମୁଁ ନିଶ୍ଚୟ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି। ହଁ, ଆରେ କେ ଅଛରେ?
ସ୍ୱାମୀ, ଇଏ କ'ଣ ସ୍ୱାମୀ? ଆପଣଙ୍କର ମୁଖମଣ୍ଡଳ ପୁରା ମ୍ଳାନ ଦିଶୁଛି। କ'ଣ ହେଇଛି ଆପଣଙ୍କର? ଆଉ କ'ଣ ଭାବୁଛନ୍ତି ଆପଣ?
ନା ନା, ଭାବୁଛି ମୁଁ କେବଳ ସେ ବିଗତ ଦିନର ବନବାସ କଥା, ଆଉ ଭାବୁଛି ସେ ଦୁର୍ଦାନ୍ତ ରାକ୍ଷସର କଥା।
ଆପଣ ସେ ରାକ୍ଷସର କଥା କାହିଁକି ଭାବୁଛନ୍ତି ସ୍ୱାମୀ? ସେ ରାକ୍ଷସ ଆଉ ଜୀବିତରେ ଅଛି ଯେ ଆପଣ ତାର କଥା ଭାବୁଛନ୍ତି?
ନା ସୀତା ନା, ସେ କାଳର ରାବଣ ଆଜି ଆଉ ନାହିଁ ଜାନକୀ। ପାପ ଭରା ଗୋରୁ ହେବାରୁ ସମସ୍ତଙ୍କର କାଳ କପଟ ଯେପରି ବିଲୟ ଘଟିବା ସ୍ୱାଭାବିକ ଜାନକୀ। ଆସ ପ୍ରିୟ, ଆସ। କଣ କିଛି କହିବେ ନା କଣ?
ହଁ ସ୍ୱାମୀ, ମୋର ଆପଣଙ୍କ ନିକଟରେ ଏକ ମାଗୁଣି ଅଛି। ଆପଣ ଅନୁମତି ଦେଲେ ମୁଁ ପ୍ରକାଶ କରିବି।
ମାଗୁଣି? ଠିକ ଅଛି, ଦେଲି ମୋ ଅନୁମତି, ନିଃସନ୍ଦେହ ତାହା ତୁମେ କର ହେ ପ୍ରକାଶ। କୁହ ସୀତା।
ସ୍ୱାମୀ, ମୁଁ ମୋର ବାଲ୍ୟ କାଳରେ କାନନ ମଧ୍ୟରେ ଥିବା କୁମାରୀମାନଙ୍କ ସହିତ ଅନେକ ଦିନ ଜୀବନଯାପନ କାଟିଥିଲି। ମୁଁ ମନ ମଧ୍ୟରେ ଚିନ୍ତା କରିଛି ସେମାନଙ୍କ ପାଇଁ ବସନ ଭୂଷଣ ଆଉ ସୁମିଷ୍ଟ ଖାଦ୍ୟପେୟ ନେଇ ବଣ୍ଟନ କରିବା ପାଇଁ।
ଆରେ ବାহ, ଏ ତ ପରମ ସୌଭାଗ୍ୟର କଥା। ତମେ ଯେତେବେଳେ ଇଚ୍ଛା ପ୍ରକାଶ କରୁଛ, ବନସ୍ତରେ ବାସ କରୁଥିବା ଋଷିକୁମାରୀମାନଙ୍କ ବସନ ଭୂଷଣ ସୁମିଷ୍ଟ ଖାଦ୍ୟପେୟ ବଣ୍ଟନ କରିବାକୁ, ଏ ତ ପରମ ଧର୍ମ। ହେଲେ ଏଥିରେ ମୋ ଠାରୁ ଅନୁମତି ନେବାର କଣ ଥିଲା ସେଟା? ଯାଅ ପ୍ରିୟ, ଦେଲି ମୁଁ ଆଦେଶ, ଯେତେ ପାର ମୋର ଅଯୋଧ୍ୟାପୁରରୁ ସୁମିଷ୍ଟ ଖାଦ୍ୟପେୟ ବସ୍ତ୍ର ନେଇ କାନନ ମଧ୍ୟରେ ବାସ କରୁଥିବା ଋଷିକୁମାରୀମାନଙ୍କୁ ସୁଲଭରେ ବଣ୍ଟନ କରି ଅଯୋଧ୍ୟା ତୁମେ ପ୍ରତ୍ୟାଗମନ କର ଜାନକୀ।
ହେଉଥିବେ ସ୍ୱାମୀ।
ଯାଅ ସୀତା।
ତମେ ପୁଣି ଅନ୍ୟକୋଣ କାହିଁକି ଯାଅ, ମନର କାମନା ପୂର୍ଣ୍ଣ କରି ସର୍ବସ୍ୱ ତମ ଯେପରି ଅଯୋଧ୍ୟା ଫେରି ଆସ। ଯାଅ ପ୍ରିୟ, ଯାଅ। ତମେ ଏପର୍ଯ୍ୟନ୍ତ ଯାଇନାହ, କଣ ଭାବୁଛ? ଯେତେ ପରେ ଅଯୋଧ୍ୟାପୁରରେ ମୋର ସୁମିଷ୍ଟ ଖାଦ୍ୟପେୟ ବସ୍ତ୍ର ନେଇ କାନନ ମଧ୍ୟରେ ବାସ କରୁଥିବା ଋଷିକୁମାରୀମାନଙ୍କୁ ସୁଲଭରେ ବଣ୍ଟନ କରି ଅଯୋଧ୍ୟା ତୁମେ ପ୍ରତ୍ୟାଗମନ କର। ଯାଅ ଯାଅ।